ସମସ୍ତଙ୍କୁ ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଗତ କ୍ଲାସ୍ରେ ଆମେ ଜାଣିଥିଲେ ଯେ ପର୍ସନାଲିଟି ବିଷୟରେ ଜାଣିଥିଲେ, ବ୍ୟକ୍ତିତ୍ୱ କ'ଣ ବିଷୟରେ ଜାଣିଥିଲେ। ଆଜି ତା ବିଷୟରେ ଅଧିକା ଆମେ ଟିକେ ଆଲୋଚନା କରିବା। ବ୍ୟକ୍ତିତ୍ୱ କହିଲେ କ'ଣ ବୁଝିବା ନା, personality is made of unique patterns of thoughts, feeling and behaviours, right? ତାହେଲେ ବ୍ୟକ୍ତିତ୍ୱ କ'ଣ ହେଲା ନା, ଥଟ୍ସକୁ ନେଇକି ତିଆରି ହେଉଛି, ଆଉ କ'ଣ ଫିଲିଙ୍ଗସକୁ ନେଇକି ତିଆରି ହେଉଛି, ଆଉ କ'ଣ ନା ବିହେଭିୟର୍ସକୁ ନେଇକି ତିଆରି ହେଉଛି। ଏଇ ତିନିଟା ପ୍ୟାଟର୍ନକୁ ନେଇକି ବ୍ୟକ୍ତିତ୍ୱ ତିଆରି ହେଉଛି। ମୁଁ ଗତ କ୍ଲାସ୍ରେ କହିଥିଲି ଜନ୍ମଜାତ ପ୍ରକୃତି କିଛି ରହିଛି, ଆଉ କିଛି ମଣିଷ ହାସଲ କରେ, ହେଲା। ତେବେ ସେଇଟା ଉପରେ ଟିକେ ବିଶେଷ ଆଲୋଚନା କରିବା ପୂର୍ବରୁ ଆମେ ଦେଖିବା ଯେ ଫିଲିଙ୍ଗ ମାନେ କ'ଣ। ଫିଲିଙ୍ଗ ମାନେ ଖୁସି, ଦୁଃଖ, କ୍ରୋଧ, ହିଂସା, ଘୃଣା, ଏସବୁ ଫିଲିଙ୍ଗସ୍ ଭିତରେ ଯାଉଛି, ହେଲା। ଥଟ୍ସ କ'ଣ? ଆମେ ବିଭିନ୍ନ ଗୋଟେ ବିଷୟକୁ ନେଇକି ଆମେ ଯେଉଁ କ'ଣ କରୁଛେ ନା ଗୋଟେ ମତାମତ ଦେଉଛେ, ଡିସିସନ୍ ଦେଉଛେ, ଏସବୁ ଥଟ୍ସ ଉପରେ ଯାଉଛି। ବିହେଭିୟର କ'ଣ ନା ଅନ୍ୟ ପ୍ରତି, ଗୋଟେ ବସ୍ତୁ ପ୍ରତି, ଗୋଟେ କୌଣସି ଗୋଟେ ସିଚୁଏସନ୍ ପ୍ରତି ଆମେ କି ଯେଭଳିଆ ରିଏକ୍ଟ କରୁଛେ, ସେଇଟା କହିବା ବିହେଭିୟର। ତାହେଲେ କ'ଣ କ'ଣ, ତାହେଲେ ପର୍ସନାଲିଟିରେ କ'ଣ କ'ଣ ରହିଲା? ଥଟ୍ସ ରହିଲା, ଫିଲିଙ୍ଗ ରହିଲା, ଆଉ କ'ଣ ରହିଲା? ବିହେଭିୟର। ଏଇ ତିନିଟା ଜିନିଷକୁ ନେଇକି ପର୍ସନାଲିଟି ତିଆରି ହୁଏ, ହେଲା। ତେଣୁ ଆମେ ପର୍ସନାଲିଟିକୁ ଭଲ କରିବା ପାଇଁ ହେଲେ କ'ଣ କ'ଣ କରିବା ନା ଥଟ୍ସକୁ ଭଲ କରିବା, ଫିଲିଙ୍ଗକୁ ଭଲ କରିବା, ବିହେଭିୟରକୁ ଭଲ କରିବା। ତିନିଟା ଜିନିଷ ହେଲେ ଯାଇକି ଆମର ଗୋଟେ ଗୁଡ୍ ପର୍ସନାଲିଟି ତିଆରି ହେବ, ହେଲା। ତେବେ ଆମେ ଏଇଟାକୁ ନେଇକି ପ୍ରକୃତି ଉପରେ ଆମେ ଟିକେ ଡିସ୍କସନ୍ କରିବା। ଆପଣମାନେ ବୁଝିପାରିବେ ଯେ ପ୍ରକୃତିର କ'ଣ କ'ଣ ଚାଲୁଛି, କିଭଳି ତିଆରି ହେଉଛି ମଣିଷର ପ୍ରକୃତି। ପ୍ରତ୍ୟେକ ପ୍ରାଣୀର ଜୀବନ ଦୁଇ ପ୍ରକାର ବ୍ୟବହାରକୁ ନେଇକି ସଞ୍ଚାଳିତ। କ'ଣ କ'ଣ? ଏକରେ ହେଲା ଜନ୍ମଜାତ ପ୍ରକୃତି, ଆଉ ଗୋଟେ ହେଲା ଉପାର୍ଜିତ, ଇନହେରିଟେଡ୍ ଆଣ୍ଡ ଏକ୍ୱାୟାର୍ଡ। ଜନ୍ମଜାତ ମାନେ ଜନ୍ମରୁ ଯେ ଗୁଣଯାକ ସବୁ ରହିଛି, ତା ଭିତରେ ଷ୍ଟୋର୍ ହେଇକି ରହିଛି ଗୋଟେ ଜୀବ ଦେହରେ। ଏ ମାନେ ଜନ୍ମ ସହିତ, ଜନ୍ମ ହେଲା କ୍ଷଣି ହିଁ ସେଇ ଗୁଣ ଗୁଡ଼ିକ ତା ସହିତ ଫିଡ଼ିଂ କରିଦିଆ ହେଇଥାଏ, ସେଟା ହେଲା ଜନ୍ମଜାତ ପ୍ରକୃତି। ଜନ୍ମଜାତ କ'ଣ କ'ଣ ରହିଛି ନା ଗୋଟେ ହେଉଛି ସହଜ କ୍ରିୟା, ସେଟା ପୁଣି ହଁ ଜନ୍ମଜାତଟା ପୁଣି ଦୁଇ ଭାଗ କରାହେଇଛି। ଗୋଟେ ହେଉଛି ସହଜ କ୍ରିୟା, ଆମେ ଯେଟା କହୁଛେ ଇଂଲିଶରେ ରିଫ୍ଲେକ୍ସେସ୍, ଆଉ ଗୋଟେ ହେଲା ମୂଳ ପ୍ରବୃତ୍ତି, ଇନଷ୍ଟିଙ୍କ୍ଟ। ହେଲା, ଗୋଟେ ହେଲା ରିଫ୍ଲେକ୍ସେସ୍, ଆଉ ଗୋଟେ ହେଲା ମୂଳ ପ୍ରବୃତ୍ତି। ତେବେ ଏଇ ରିଫ୍ଲେକ୍ସେସ୍ କ'ଣ? ରିଫ୍ଲେକ୍ସ ଆକ୍ସନ୍ ତୁମେମାନେ ସବୁ ଜାଣିଥିବ କେମିତି ରିଫ୍ଲେକ୍ସ ଆକ୍ସନ୍ କ'ଣ ନା, ରିଫ୍ଲେକ୍ସ ହେଉଛି it is an automatic and involuntary response to a stimulus. ମନେକର ଯେଉଁ ଆପଣ କ'ଣ କଲେ ନା ଗୋଟେ ଲାଜକୁଳି ଗଛ ପାଖକୁ ଯାଇକି ତା ପତ୍ରଟାକୁ ଛୁଇଁଦେଲେ ସକାଳରେ, କ'ଣ ହେବ? ପତ୍ର ଗୁଡ଼ିକ କ'ଣ ହେଇଯାଏ? ବନ୍ଦ ହେଇଯାଏ। ଏଇଟା ହେଉଛି ରିଫ୍ଲେକ୍ସ ଆକ୍ସନ୍, ହେଲା। ଆପଣମାନେ ଜାଣିଥିବେ ଯେ ହସ୍ପିଟାଲ ଯେତେବେଳେ ଯାଆନ୍ତି, କେହି ନର୍ସ ଇଞ୍ଜେକ୍ସନ୍ ଯେତେବେଳେ ଦିଅନ୍ତି, ଆମେ କ'ଣ ହବୁ ନା ହାତଟାକୁ କ'ଣ କରୁ, ଟିକେ କଷ୍ଟ ହୁଏ, ଆହ କରୁ। ତେଣୁ ଏଇ ଯେଉଁ ଏଇଗୁଡ଼ିକ ଏଇଟା କ'ଣ ରିଫ୍ଲେକ୍ସ ଆକ୍ସନ୍, ରିଫ୍ଲେକ୍ସ ଭିତରେ ଯାଉଛି, ହେଲା। ତେଣୁ reflexes are automatic, quick, involuntary movements in response to a stimulus, ହେଲା। They happen without thinking, ବିନା ବିଚାରରେ ଏଗୁଡ଼ିକ ଚାଲେ, ବୁଝାଉଛି। ତେଣୁ ଏଗୁଡ଼ିକ ହେଲା ଜନ୍ମଜାତ ପ୍ରକୃତି। ଏଇଗୁଡ଼ିକ ହେଲା ଜନ୍ମଜାତ ପ୍ରକୃତି ଭିତରେ ଅନ୍ତର୍ଗତ ସହଜ କ୍ରିୟା, ରିଫ୍ଲେକ୍ସ। ନମ୍ବର 2ରେ କ'ଣ ରହିଲା? ମୂଳ ପ୍ରବୃତ୍ତି, ଇନଷ୍ଟିଙ୍କ୍ଟସ୍। ମୂଳ ପ୍ରବୃତ୍ତି, ଇନଷ୍ଟିଙ୍କ୍ଟ ପୁଣି ତିନି ଭାଗ କରାହେଇଛି।
ଗୋଟେ ହେଲା ବୈତିଷଣା, ପୁତୀଷଣା, ଆଉ ଗୋଟେ ହେଲା ଲୋକୈଷଣା। ବୈତିଷଣା କ'ଣ ନା ଆତ୍ମରକ୍ଷା ସମ୍ବନ୍ଧୀୟ ଆବେଗ। ପ୍ରତ୍ୟେକ ଜୀବର ଗୋଟେ ମୂଳ ପ୍ରବୃତ୍ତି ରହିଛି ଯେ ସେ ଆତ୍ମରକ୍ଷା କରିବ, ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବ, ଯେକୌଣସି ପରିସ୍ଥିତିରେ ନିଜକୁ ସେଭ୍ କରିବ ସିଏ। ଜଙ୍ଗଲକୁ ଯାଇଛନ୍ତି ଆପଣ, ମନେକର ଯେଉଁ ଗୋଟେ ବାଘ ଆସୁଛି, ଆପଣ କ'ଣ କରନ୍ତି? ଚଟାପଟ କ'ଣ କରନ୍ତି? ଗଛ ଉପରକୁ ଉଠି ଯାଆନ୍ତି ବା ଗୋଟେ ଯେକୌଣସି ଏମିତି ଜାଗାକୁ ଯାଆନ୍ତି ଯେମିତିକି ଆତ୍ମରକ୍ଷା ସହଜରେ ହେଇପାରିବ ଏବଂ କ'ଣ ଏଇଟା ପାଇଁ ସବୁବେଳେ ସତର୍କ ହେଇକି ରୁହନ୍ତି। ଦୁଇରେ ପୁତୀଷଣା। ପୁତୀଷଣା କ'ଣ? ସନ୍ତାନ ସମ୍ବନ୍ଧୀୟ ଆବେଗ। ସନ୍ତାନ ସମ୍ବନ୍ଧୀୟ ଆବେଗ, ସନ୍ତାନ ଜନ୍ମ କରନ୍ତି ଗୋଟେ, ମାନେ ପିଲା ଜନ୍ମ କରିବାର ଇଚ୍ଛା ଗୋଟେ ରୁହେ, ମୂଳ ପ୍ରବୃତ୍ତି। ନମ୍ବର 3ରେ କ'ଣ? ଲୋକୈଷଣା, ସମାଜ ସମ୍ବନ୍ଧୀୟ ଆବେଗ। ସମାଜ ସମ୍ବନ୍ଧୀୟ ଆବେଗ, ସମାଜରେ ରହିବା, ଲୋକମାନଙ୍କ ସହିତ ସମ୍ପର୍କ ରଖିବା, ଇଏ ସବୁ ମୂଳ କ'ଣ ଲୋକୈଷଣା ଭିତରେ ଯାଉଛି। ହେଲା, ତାହେଲେ ଆମେ ଜାଣିଲେ ଜନ୍ମଜାତ ଇଏ ବ୍ୟବହାର ସ୍ୱଭାବ ଇଏ ପ୍ରକୃତି ଦୁଇ ଭାଗ, ସହଜ କ୍ରିୟା ଆଉ ଗୋଟେ ହେଲା ମୂଳ ପ୍ରବୃତ୍ତି। ହେଲା, ତେଣୁ ଆମେ ଯେଉଁ ଜାଣିଥିଲେ ଯେ ଆମର ଜୀବନ, ପ୍ରତ୍ୟେକ ପ୍ରାଣୀର ଜୀବନ କେତେ ଭାଗ ହେଇଛି? ଦୁଇ ଭାଗ ହେଇଛି, ଜନ୍ମଜାତ ଆଉ ଗୋଟେ ଉପାର୍ଜିତ। ବର୍ତ୍ତମାନ ଦେଖିବା ଉପାର୍ଜିତ କ'ଣ? ଉପାର୍ଜିତ ବ୍ୟବହାର ଯେଉଁଟାକି ଆମେ ହାସଲ କରିଛେ। କେମିତି ହାସଲ କରୁ ନା ଇଏ ଦୁଇ ଭାଗରେ ବିଭକ୍ତ କ'ଣ କରାହେଇଛି? ଦୁଇ ଭାଗ କ'ଣ କ'ଣ ନା ଗୋଟିଏ ହେଲା ଅଭ୍ୟାସ, ହ୍ୟାବିଟ୍ସ। ନମ୍ବର 2ରେ ବ୍ୟବସାୟାତ୍ମକ କାର୍ଯ୍ୟ, ଭଲେଣ୍ଟାରୀ ଆକ୍ସନ୍। ହେଲା, ଅଭ୍ୟାସ ମାନେ ଆମେ ଜାଣିଛେ ଯେ କ'ଣ, habit is the second nature of person. ଗୋଟେ ବ୍ୟକ୍ତିର ଅଭ୍ୟାସ ଗୋଟେ ହେଉଛି ଗୋଟେ ଦ୍ୱିତୀୟ ପ୍ରକୃତି। ଅଭ୍ୟାସ ଦ୍ୱାରା ଆମେ ବହୁତ କିଛି ହାସଲ କରିନେଇଯାଉ। ଗୋଟେ ଛୋଟ ପିଲା କ'ଣ କରେ, ଯେତେବେଳେ ଲେଖିପାରେ ନାହିଁ, ଅଭ୍ୟାସ ଦ୍ୱାରା କ'ଣ ହୁଏ? ଲେଖା ଶିଖିଯାଏ। ଆମେ ସେଇ ଅଭ୍ୟାସ ଦ୍ୱାରା ସବୁ ବିଭିନ୍ନ ଲେଟର୍ ଗୁଡ଼ିକ କ'ଣ କରୁ? ଲେଖୁ, ଶିଖୁ, ପ୍ରାକ୍ଟିସ୍ କରୁ, ଜାଣିଯାଉ। ହେଲା, ସାଇକେଲ ଆପଣମାନେ ଜାଣିଥିବେ ଯେ ଯେତେବେଳେ ଗୋଟେ ବାଇକ୍ଟେ ହଉ, ସାଇକେଲଟେ ଯେତେବେଳେ ଚଢ଼ୁଛେ, ଆମେ କ'ଣ କରୁ? ପ୍ରଥମେ ପଡ଼ୁ, କିଛି ଦିନ ପଡ଼ୁ, ଧୀରେ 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 ଯେତେବେଳେ ଅଭ୍ୟାସ ହେଇଯାଏ, ଟେକ୍ନିକ୍ ଆମେ ଟେକ୍ନିକ୍ ସହ କୌଶଳର ସହ ଯେତେବେଳେ ଅଭ୍ୟାସ କରୁ, ଧୀରେ ଧୀରେ ସେଇଟା କ'ଣ ହେଇଯାଏ? ଆମର କ'ଣ ଉପାର୍ଜିତ ବ୍ୟବହାର ଗୋଟେ ହେଇଯାଏ, ଆରାମରେ ଯେମିତିକି ଚଲୁ। ହେଲା, ନମ୍ବର 2ରେ ବ୍ୟବସାୟାତ୍ମକ କାର୍ଯ୍ୟ, ଭଲେଣ୍ଟାରୀ ଆକ୍ସନ୍। ଆମେ ଯେଉଁଟା ଇଚ୍ଛା କରିକି କାର୍ଯ୍ୟ କରୁ, ଅନେକ କାର୍ଯ୍ୟ କରୁ, ଇଚ୍ଛା କରିକି କାର୍ଯ୍ୟ କରୁ। ମନେକର ଯେଉଁ ଆପଣଙ୍କ ପାଖରେ କେହି ବନ୍ଧୁ ଜଣେ ପହଞ୍ଚିଲେ, ଆପଣ କ'ଣ କରନ୍ତି? ତାକୁ ଘରକୁ ଡାକି ପାରନ୍ତି ବା ଡାକି ନ ପାରନ୍ତି ବା ରାସ୍ତାରୁ ଆପଣ ବିଦାୟ ଦେଇପାରନ୍ତି। ଏଗୁଡ଼ିକ ହେଲା ଇଚ୍ଛାଧୀନ କାର୍ଯ୍ୟ। ଏଗୁଡ଼ିକ ହେଲା ଉପାର୍ଜିତ ବ୍ୟବହାର। ବୁଝିହେଲା? ଉପାର୍ଜିତ ବ୍ୟବହାର ତାର କ'ଣ କ'ଣ ଆସିଲା? ଅଭ୍ୟାସ ଗୋଟେ, ଆଉ ଗୋଟେ ହେଲା ବ୍ୟବସାୟାତ୍ମକ କାର୍ଯ୍ୟ। ହେଲା, ତେବେ ମଣିଷ ଜୀବନକୁ ଆମେ ଯଦି ଅନୁଧ୍ୟାନ କରିବା, ଆଚାର୍ଯ୍ୟମାନେ କହିଛନ୍ତି ତାଙ୍କର ମଣିଷର ଗୋଟେ ସ୍ୱାଭାବିକ, ମଣିଷର ତିନିଟା ଇଚ୍ଛା ରହିଥାଏ। ଗୋଟେ ହିତାକାଂକ୍ଷୀ ମଣିଷର ତିନୋଟି ଇଚ୍ଛା ଏଷଣା ରହିବା ସ୍ୱାଭାବିକ। କ'ଣ କ'ଣ ନା ପ୍ରାଣୈଷଣା, ପ୍ରାଣୈଷଣା, ୱିସେସ୍ ଅଫ୍ ଲାଇଫ୍। ଗୋଟେ ମଣିଷ କ'ଣ ନିଜର ପ୍ରାଣକୁ, ପ୍ରାଣ ପାଇଁ ଇଚ୍ଛା, ସେ ପ୍ରାଣକୁ ସେ କ'ଣ କରିବ ନା ରଖିବ ସବୁବେଳେ, ପ୍ରାଣକୁ ନିଜ ଭିତରେ ଷ୍ଟୋର୍ କରିକି ରଖିବା ପାଇଁ ଚେଷ୍ଟା କରିବ ସିଏ ସବୁବେଳେ, ପ୍ରାଣୈଷଣା। ହେଲା, ଇଏ ଏକ ନମ୍ବରରେ ରଖାହେଇଛି। ଗୋଟେ ମଣିଷର ସ୍ୱାଭାବିକ ଇଚ୍ଛା ହେଲା ପ୍ରାଣୈଷଣା। ଇଏ ଏକ ନମ୍ବରରେ ରଖା ହେଲା କାହିଁକି ନା ଏଇଟା ହେଉଛି ବଡ଼ ଜିନିଷ। ପ୍ରାଣ ଯଦି ନଥିବ ତାହେଲେ ଜଣେ ବ୍ୟକ୍ତି ଜୀବନରେ ଆଉ କିଛି ହାସଲ କରିପାରିବ ନାହିଁ। ତାହେଲେ ଆମେ କ'ଣ କରିବା? ପ୍ରାଣକୁ ରଖିବା ପାଇଁ ହେଲେ କ'ଣ କରିବା ନା ସୁସ୍ଥ ବ୍ୟକ୍ତି କ'ଣ କରିବ? ନିଜର ସ୍ୱାସ୍ଥ୍ୟକୁ କେମିତି ରକ୍ଷା କରିବ ସେଭଳି ବିଷୟରେ ଚିନ୍ତା କରିବ। ଆଉ ଯିଏ ରୋଗୀ ସିଏ ରୋଗ ଦୂର କରିବା ପାଇଁ ଚେଷ୍ଟା କରିବ। ତେଣୁ ସୁସ୍ଥ ବ୍ୟକ୍ତି ନିଜର ସ୍ୱାସ୍ଥ୍ୟର ରକ୍ଷା, ସ୍ୱାସ୍ଥ୍ୟକୁ କ'ଣ କରିବ? କଣ୍ଟିନ୍ୟୁଟି ଅବସ୍ଥାରେ ରଖିବ ଏବଂ ଯିଏ ରୋଗୀ, ରୋଗଟା କେମିତି ଦୂର ହେବ ସେଟା ପାଇଁ ସଜାଗ ହେବା ଦରକାର। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏ ଯେଉଁ ଆମର ଆୟୁର୍ବେଦରେ କୁହାହେଇଛି ସ୍ୱସ୍ଥ ବୃତ୍ତି ହେଲା, ଗୁଡ୍ କଣ୍ଡକ୍ଟସ୍, ସେଗୁଡ଼ିକ ଆଚରଣ କରିବା ଉଚିତ। ସେଇଟା କଲେ କ'ଣ ହେବ ନା ଗୋଟେ ସୁସ୍ଥ ବ୍ୟକ୍ତି ନିଜର ସ୍ୱାସ୍ଥ୍ୟକୁ ବଜେଇ ରଖିପାରିବ ଏବଂ ରୋଗୀ ସେ ରୋଗ ଦୂର କରିପାରିବ। ଏଇ ଜିନିଷକୁ ଆମେ ସଜାଗ ହେଇକି ରହିବା ଦରକାର ହେଲା। ତେଣୁ ଇଏ ମଣିଷର ଗୋଟେ ବଡ଼ ପ୍ରବୃତ୍ତି, ବଡ଼ ଇଚ୍ଛା ହେଉଛି ପ୍ରାଣେଷଣା, ୱିସେସ୍ ଅଫ୍ ଲାଇଫ୍। ନମ୍ବର 2ରେ ଆସିଲା, କ'ଣ ଆସିଲା? ଧନୈଷଣା, ୱିସେସ୍ ଅଫ୍ ୱେଲ୍ଥ, ଧନ ସମ୍ପତ୍ତି। ଧନ ନଥିଲେ ଗୋଟେ ବ୍ୟକ୍ତି ଜୀବନର ପୂର୍ଣ୍ଣତା ଆସେ ନାହିଁ। ହେଲା, ଯଦି ବ୍ୟକ୍ତି ପାଖରେ ଜ୍ଞାନ ଅଛି, ଅନ୍ୟାନ୍ୟ ଜିନିଷ ଅଛି, କିନ୍ତୁ ଧନ ନାହିଁ, ସମ୍ପଦ ନାହିଁ, ସମ୍ପତ୍ତି ନାହିଁ, ତାହେଲେ ତାକୁ ଆମେ ସମାଜରେ ଗୋଟେ ବ୍ୟକ୍ତି ହିସାବରେ, ଗୋଟେ ଭଲ ମଣିଷ ହିସାବରେ ଆମେ କ'ଣ ନୁହେଁ, ଗଣୁ ନାହିଁ। ତେଣୁ ଇଏ ସମ୍ପତ୍ତି ବହୁତ ଇମ୍ପୋର୍ଟାଣ୍ଟ, ୱେଲ୍ଥ ଇଏ ଗୋଟେ ମଣିଷ ଜୀବନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ସମ୍ପତ୍ତି କେମିତି ହାସଲ କରିବା ନା ସତ୍ ଉପାୟରେ ଅର୍ଜନ କରିବା। ବିଭିନ୍ନ କଥା କୁହାହେଇଛି ଶାସ୍ତ୍ରମାନଙ୍କରେ କେମିତି ନିଜର ସମ୍ପତ୍ତିକୁ ହାସଲ କରିବା। ହେଲା, ନମ୍ବର 3 ହେଲା ପରଲୋକେଷଣା, ୱିସେସ୍ ଅଫ୍ ନେକ୍ସଟ ୱାର୍ଲଡ। ପରଲୋକେଷଣା ଯେ ଆମେ ପର ଜନ୍ମ ଯେଉଁ ଅଛି, ଏଇ ଜନ୍ମ ପରେ ପରେ ପରଜନ୍ମ ଯେଉଁ ଅଛି, ତା ପ୍ରତି ଆମେ କ'ଣ ହେଇଯିବା? ସତର୍କ ରହିବା। କିଛି ବ୍ୟକ୍ତି କ'ଣ କରନ୍ତି, ତାକୁ ମାନନ୍ତି ନାହିଁ, କାହିଁକିନା ସେମାନେ ପ୍ରତ୍ୟକ୍ଷ ପ୍ରମାଣକୁ ନେଇକି ଚାଲନ୍ତି। ହେଲା, ଜୀବନର ଅନେକ ଘଟଣା ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା ଜାଣି ହୁଏ ନାହିଁ। ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା ଆପଣଙ୍କର ଜନ୍ମ ତାରିଖର ଘଟଣା ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା ଏବେ କହିପାରିବେ ନାହିଁ। ହେଲା, ଅନେକ କଥା ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା ହେଇପାରିବ ନାହିଁ, କାହିଁକିନା ଆମର ଇନ୍ଦ୍ରିୟ ଗୁଡ଼ିକ ଏତେ ସୀମିତ ଏବଂ ଇନ୍ଦ୍ରିୟ ଗୁଡ଼ିକ ଦୋଷଯୁକ୍ତ ଅଟେ। ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି, କେମିତି ଯେ ଇନ୍ଦ୍ରିୟ ଗୁଡ଼ିକ ଦୋଷଯୁକ୍ତ ଅଟେ ଏବଂ ସେମାନଙ୍କ ଦ୍ୱାରା ପ୍ରତି କ'ଣ ଯେଉଁଟାକି ଠିକ୍ ଭାବରେ ଜ୍ଞାନ ଲାଭ ହେଇପାରେନି, କ'ଣ କ'ଣ ବାଧକ ରହିଛି ଇନ୍ଦ୍ରିୟ ପ୍ରତ୍ୟକ୍ଷ ପ୍ରମାଣରେ, ସେଗୁଡ଼ିକୁ ମୁଁ ଆଲୋଚନା କରିବି ପରବର୍ତ୍ତୀ ଭିଡ଼ିଓରେ। ତେବେ ଏତିକି ଜାଣି ରଖିବା ଯେ ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା ସବୁକିଛି ଜାଣିହେବ ନାହିଁ। ଆମେ ଆଖି ଦ୍ୱାରା ଦେଖୁଛେ, କିନ୍ତୁ ଆଖିକି ଦେଖିପାରୁଛେ କି? ଅତି ସିମ୍ପଲ୍। ଆଖି ଦ୍ୱାରା ଦୁନିଆକୁ ଦେଖୁଛେ, କିନ୍ତୁ ଆମେ ଆଖିକୁ ଦେଖିନାହୁଁ, ତାମାନେ ନୁହେଁ ଯେ ଆଖି ନାହିଁ। ହେଲା, ତେଣୁ ଆମେ ନିଜର ପୂର୍ବପୁରୁଷକୁ ଦେଖିନାହୁଁ, ତାମାନେ କ'ଣ ପୂର୍ବପୁରୁଷ କେହି ନଥିଲେ? ତେଣୁ ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା ସବୁକିଛି ଜାଣିହେବ ନାହିଁ। ତେଣୁ ଆମକୁ ପରୋକ୍ଷ ପ୍ରମାଣର ଆବଶ୍ୟକତା ଅଛି। ପରୋକ୍ଷ ପ୍ରମାଣ ମାନେ ଶାସ୍ତ୍ରୀୟ ପ୍ରମାଣ, ଅନୁମାନ, ଯୁକ୍ତି, ଏଇମାନଙ୍କର ସାହାଯ୍ୟ ନେଇକି ଆମେ ଅନେକ କିଛି ଜାଣିପାରିବା। ତେଣୁ ଏ ପରଜନ୍ମର କଥା, ଏ ପରୋକ୍ଷ ପ୍ରମାଣର କଥା, ଯେଉଁଟାକି ମହାପୁରୁଷମାନେ ଜୀବନରେ ଅନୁଭବ କରିଛନ୍ତି। ହେଲା, ଚାର୍ବାକ ଋଷି, ସରି, ଚାର୍ବାକ, ଆମର ଦାର୍ଶନିକ ଚାର୍ବାକ, ସିଏ ଦର୍ଶନରେ ଆମର ଜୀବନର ସାର୍ଥକତା ନାହିଁ, ତେଣୁ ଆମେ ତାଙ୍କ ଫିଲୋସଫିକୁ ନେଇକି ଆମେ ବଞ୍ଚିବା ନାହିଁ। ସିଏ କହୁଥିଲେ ଯେ କିଛି ନାହିଁ, ପରଜନ୍ମ ଫରମ କିଛି ନାହିଁ, ତେଣୁ ଋଣ କରିକି କ'ଣ ଘିଅ ଖାଇବା ପାଇଁ ସେ କହୁଥିଲେ। ଗୁଡ଼ାଏ କଥା ରହିଛି ତାଙ୍କ ବିଷୟରେ। ସିଏ ଆତ୍ମା ବୋଲି ଆତ୍ମା ଅଛି ବୋଲି ସିଏ ମାନୁନଥିଲେ। ଦେହ ସର୍ବସ୍ୱ ଜୀବନଯାପନ କରିବା ପାଇଁ ସିଏ କ'ଣ କରୁଥିଲେ? ଆଦେଶ ଦେଉଥିଲେ, ଉପଦେଶ ଦେଉଥିଲେ ଲୋକମାନଙ୍କୁ। ତେଣୁ ସେଇଭଳିଆ ଦର୍ଶନକୁ ନେଇକି ଆମେ ଜୀବନରେ ବଞ୍ଚିବା ନାହିଁ। ତେଣୁ ଆମ ଭାରତୀୟ ସଂସ୍କୃତିରେ ଯେଭଳିଆ ଭାବରେ ମୁନି ଋଷିମାନେ ଯେଭଳିଆ ଆମକୁ ଦିଗ ଦର୍ଶନ ଦେଇଛନ୍ତି, ସେଇଭଳିଆ ଜୀବନକୁ ଆପଣେଇବା, ତଦ୍ୱାରା ଆମର ଜୀବନର ସାର୍ଥକତା ଆସିବ, ପୂର୍ଣ୍ଣତା ପ୍ରାପ୍ତ ହେବ। ତେଣୁ।
ତେଣୁ ମୁଁ ଆପଣମାନଙ୍କ ନିକଟରେ ଏଗୁଡ଼ିକ ଉପସ୍ଥାପନ କଲି ଯେ ଜୀବନରେ କେମିତି ଆଚରଣ ଗୁଡ଼ିକ କେମିତି ତିଆରି ହେଇଛି। ମୋଟାମୋଟି କଥା ଯେ ଯେଗୁଡ଼ିକ ଆମର ଜନ୍ମଜାତ, ସେ ପ୍ରକୃତି ଗୁଡ଼ିକ ବଦଳାଇ ହେବ ନାହିଁ। ହେଲା, ଯେଗୁଡ଼ିକ ଉପାର୍ଜିତ ବ୍ୟବହାର, ଉପାର୍ଜିତ ଜିନିଷ, ସେଗୁଡ଼ିକ ଉପରେ ଆମେ ଷ୍ଟ୍ରଙ୍ଗଲି ତାକୁ ମଡ଼ିଫାଏ କରିପାରିବା। ହେଲା, ଆମେ ଖରାପ ଗୋଟେ ଅଭ୍ୟାସ ଅଛି, ତାକୁ ବ୍ୟାଡ଼ ହ୍ୟାବିଟ୍ ସେଠି ରିପିଟ୍ ମାନେ କ'ଣ କନଭର୍ଟ କରିପାରିବା ଏବଂ ଇଚ୍ଛା କରିକି ଆମେ ଭଲ ଅନ୍ୟ ଭଲ ଭଲ କାମ କରିପାରିବା। ଉପାର୍ଜିତ ବ୍ୟବହାର ଅଛି, ହେଲା, ଅଭ୍ୟାସ ଆଉ କ'ଣ ବ୍ୟବସାୟାତ୍ମକ କାର୍ଯ୍ୟ। ତେଣୁ ଏଇ ଜିନିଷକୁ ଲକ୍ଷ୍ୟ ରଖିବା ଏବଂ ଏଇ ଆମର ଏଇ ଯେଉଁ ତିନିଟା ଇଚ୍ଛା, ତିନୋଟି ଇଚ୍ଛା କ'ଣ କ'ଣ ନା ପ୍ରାଣେଷଣା, ଧନେଷଣା, ପରେ ଲୋକେଷଣା, ଏ ତିନିଟା ଇଚ୍ଛାକୁ ଆମେ ଜୀବନରେ ଯେମିତି ହାସଲ କରିବା, ଇଚ୍ଛାକୁ ଯେମିତି ପୂରଣ କରିପାରିବା, ସେଇ ଦିଗରେ ଆମେ ସବୁବେଳେ ଧ୍ୟାନ ରଖିବା। ଠିକ୍ ଅଛି। ବର୍ତ୍ତମାନ ତେବେ ବ୍ୟକ୍ତିତ୍ୱର ମୁଖ୍ୟ ଉପାଦାନ ଗୁଡ଼ିକ ମୁଁ ଉପସ୍ଥାପନ କରିଦେଲି। ଏଇମାନଙ୍କୁ ନେଇକି ବ୍ୟକ୍ତିତ୍ୱ ତିଆରି ହୁଏ। ହେଲା, ଏଇମାନଙ୍କୁ ନେଇକି ବ୍ୟକ୍ତିତ୍ୱର ତାର କ'ଣ କ'ଣ ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ କ'ଣ ହେଲା? ଫିଲିଙ୍ଗସ୍ ଗୋଟେ ହେଲା, ଆଉ ଗୋଟେ ହେଲା ଥଟ୍ସ, ଆଉ ଗୋଟେ ହେଲା ବିହେଭିଅର। ଏ ତିନିଟାକୁ ନେଇକି ପର୍ସନାଲିଟି ତିଆରି ହେଉଛି। ତେଣୁ ପର୍ସନାଲିଟିକୁ ପୁଣି ଚେଞ୍ଜ କଲା ଭଳିଆ ବହୁତ ଗୁଡ଼ାଏ ଫ୍ୟାକ୍ଟର ଅଛି। ପରିବେଶ ରହିଛି, ସମାଜ, ପରିବାର, ଚାକିରି ଯେଉଁଠି କରାହେଉଛି ସେଇ ଜାଗା ହେଲା, ଯେଉଁଟାକି ନିଜର ପୂର୍ବ ଇଏ କ'ଣ ଯେଉଁଟାକି ନିଜର ବଂଶଧର, ଗୁଡ଼ାଏ ଫ୍ୟାକ୍ଟର ରହିଛି ଯେଉଁଟାକି ପର୍ସନାଲିଟିକୁ ଉପରେ ପ୍ରଭାବ ପକାନ୍ତି। ହେଲା, ଜଣେ ଲୋକ ଯଦି ସବୁବେଳେ ଖରାପ ଲୋକଙ୍କ ସହିତ ମିଶୁଥିବ, ତାହେଲେ କ'ଣ ହେଇଯିବ? ତାର ପର୍ସନାଲିଟି ଖରାପ ଆଡ଼କୁ ଗତି କରିବ, ଏ ପ୍ରଭାବିତ ହୁଏ ସମାଜରେ। କାହିଁକିନା ପର୍ସନାଲିଟି ଇଏ ଗୋଟେ ପ୍ରଭାବିତ ବସ୍ତୁ, ପ୍ରଭାବିତ ଜିନିଷ, ଇଏ ଚେଞ୍ଜେବୁଲ୍ ହେଇପାରିବ। ହେଲା, ବିଭିନ୍ନ କଣ୍ଡିସନ୍ ନେଇ, ବିଭିନ୍ନ ସିଚୁଏସନ୍ ନେଇକି ତାକୁ ଚେଞ୍ଜ କରାଯାଇପାରିବ। ହେଲା କି? ତେଣୁ ପର୍ସନାଲିଟି ଯେହେତୁ ଇଏ ଗୋଟେ ମାନସିକତା, ଇଏ ଗୋଟେ ଏମିତି ଟାଇପ୍ର ଗୋଟେ ମାନସିକତା, ମନର ଗୋଟେ ଇଏ ହେଉଛି ପ୍ୟାଟର୍ନ। ତେଣୁ ପର୍ସନାଲିଟିକୁ ଆମେ ଚାହିଁଲେ ଗୁଡ଼୍ କରିପାରିବା, ବ୍ୟାଡ଼୍ ବି କରିପାରିବା। ସେଇଥିପାଇଁ ମୁନି ଋଷିମାନଙ୍କୁ କୁହାଯାଏ, ମୁନି ଋଷିମାନେ କହନ୍ତି ଯେ ସତ୍ ଲୋକ ସହିତ ମିଶିବା ପାଇଁ କୁହାହେଇଛି ପର୍ସନାଲିଟିରେ, ଯେ ସତ୍ ଲୋକ ସହିତ ମିଶିଲେ କ'ଣ ହେବ ନା ଭଲ ବିବେକଟା କ'ଣ ହେବ, ଜାଗ୍ରତ ହେବ ଏବଂ ଆମେ ଭଲ ଦିଗରେ ଯାଇପାରିବା। ଠିକ୍ ଅଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।